ଦେଖନ୍ତୁ, ସର୍ବପ୍ରଥମେ ଆମେ ଲୋକଙ୍କ ରୋଜଗାର କଥା ଚିନ୍ତା କରିବା। ପୁରୀରେ ଦୁଇଟି ସ୍ଥାନ ହେଉଛି ରୋଜଗାରର ପେଣ୍ଠସ୍ଥଳୀ ହେଉଛି, ଗୋଟେ ହେଉଛି ବଡ଼ଦାଣ୍ଡ, ଆଉ ଗୋଟେ ହେଉଛି ସମୁଦ୍ର କୂଳ। ଆଗେ ଆମେ ପେଟ ପାଟଣା କଥା ଚିନ୍ତା କରିବା। ଠିକ୍ ଅଛି, ପବିତ୍ର ନଷ୍ଟ ହୋଇଯାଉଛି, ଠିକ୍ ଅଛି। ବର୍ତ୍ତମାନ ଆପଣ ନଜର ଥିବ, ଶ୍ରୀମନ୍ଦିର ଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଆମିଷ ଦୋକାନ ନାହିଁ କହିଲେ ଚଳେ। କିନ୍ତୁ ଯଦି କିଛି ଲୋକ ବ୍ୟକ୍ତି ଅଛନ୍ତି, ନିଜକୁ ବୁଦ୍ଧିଜୀବୀ ମନେ କରୁଛନ୍ତି, ସେମାନେ ଚିନ୍ତା କରିବା ଦରକାର ଯେ ଯେଉଁମାନେ ଆମିଷ ବିକ୍ରି କରୁଛନ୍ତି ତାଙ୍କ ପରିବାର, ସେମାନେ ଯଦି ବିକ୍ରି ନ କରିବେ, ସେମାନେ ତାଙ୍କ ପରିବାର କେମିତି ପୋଷିବେ? ତାଙ୍କ ପାଇଁ ଯେତେବେଳେ ପ୍ରଶାସନ ଅଧିକାରୀଙ୍କୁ ତମେ ଲେଟର ଲେଖୁଛ ଯେ ନାଇଁ, ଆମିଷ ବିକ୍ରି ବନ୍ଦ କରାଯାଉ, ସେଇଥିରେ ସେମାନେ ବି ଅନୁରୋଧ କରିପାରନ୍ତେ, ଏଇ ଯେଉଁମାନେ ଆମିଷ ବିକୁଛନ୍ତି ତାଙ୍କ ପାଇଁ ସୁବ୍ୟବସ୍ଥା କରିକି ବଡ଼ଦାଣ୍ଡରୁ ଆମିଷ ମୁକ୍ତ କରାଯାଉ, ସେଥିରେ ଆମର କିଛି ନାହିଁ, ଦୋମତ କିଛି ନାହିଁ। କିନ୍ତୁ ଏମାନେ ନିଜ କେବଳ ଫଟୋ ପ୍ରେମୀ, ନିଜେ ପ୍ରଶାସନ ଅଧିକାରୀକୁ ଏଇ ଦାବି କଲେ ବୋଲି ଜଣେଇ ହେବା ପାଇଁ, କେବଳ ଫଟୋ ଉଠାଇବା ପାଇଁ, ନିଜର ପରିଚିତ ଆହୁରି ସୃଷ୍ଟି କରିବା ପାଇଁ, ପରିଚୟ ସୃଷ୍ଟି କରିବା ପାଇଁ ଏମାନେ କେବଳ ଗୋଟେ ଭାଣ୍ଡାମି ଚଲେଇଛନ୍ତି। ସର୍ବପ୍ରଥମେ ଆମେ ଚିନ୍ତା କରିବା ଗୋଟେ ଲୋକର ପରିବାର ପୋଷୁଛି କେମିତି। ବର୍ତ୍ତମାନ ସେ ଲୋକ ରୋଜଗାର ହରେଇ ଦବ, ବଡ଼ଦାଣ୍ଡରେ ଆମିଷ ବିକ୍ରି କରୁଛି, ରୋଜଗାର ହରେଇ ଦବ, ତାକୁ କିଏ ଚଳେଇବ ତା ପରିବାର? ସେଥିପାଇଁ କିଏ ଦାୟୀ ରହିବ? ଏଇ ବୁଦ୍ଧିଜୀବୀ ଆସିକି ପିଠିରେ ପଡ଼ିବେ।
ମଠାଧୀଶମାନେ ଏବଂ ପୁରୀର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନେ ଏହି ଦାବି ବହୁତ ଦିନରୁ କରିଆସୁଥିଲେ ବି ସରକାର କିମ୍ବା ମନ୍ଦିର ପ୍ରଶାସନ ଏହା ଉପରେ ଧ୍ୟାନ ଦେଉନାହାନ୍ତି। ମୋ ମତରେ ବାଟମଙ୍ଗଳାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କୌଣସି ସ୍ଥାନରେ ଆମିଷ ଦୋକାନ ରହିବା କଥା ନୁହଁ। ବାଟମଙ୍ଗଳାରୁ ଅଠରନଳା ଭିତରେ ବହୁତ ଆମିଷ ଦୋକାନ, ମାଂସ ଦୋକାନ ଅଛି, ସେଗୁଡ଼ାକ ବି କୁପ୍ରଭାବ ପକାଇବ। ତେଣୁକରି ଖାଲି ବଡ଼ଦାଣ୍ଡ ସ୍ୱଚ୍ଛ ରଖିଲେ ଯେ ପୁରୀ ଧାମର ସଂସ୍କୃତି ସୁବିଧା ଠିକ୍ ହେବ ତା ନୁହଁ, ବରଂ ବାଟମଙ୍ଗଳାରୁ ଗୁଣ୍ଡିଚାବାଡ଼ି ଠାରୁ ନେଇକରି ଶ୍ରୀମନ୍ଦିର ପର୍ଯ୍ୟନ୍ତ କୌଣସି ଦୋକାନ ମାଛ ମାଂସର ରହିବା କଥା ନୁହଁ ବା ହୋଟେଲ ମାନଙ୍କର ଆମିଷ ଦ୍ରବ୍ୟ ପ୍ରସ୍ତୁତ କରିବା ବି ବାରଣ କରିବା ଆବଶ୍ୟକ। ଏହା ହେଲେ କ'ଣ ହେବ? ଚାରି ଧାମ ଏବଂ 10 ତୀର୍ଥରୁ ଆମେ ସମସ୍ତ ତୀର୍ଥସ୍ଥାନ ମାନଙ୍କରେ ଯାଇକରି ଦେଖୁଛୁ ଯେ ସ୍ୱାଭାବିକ ସ୍ତରରେ ସେମାନେ ମାଛ ମାଂସକୁ ଅଲଗା ରଖୁଛନ୍ତି। ସେ ଯେଉଁ ବେପାର ଜାଗା ବା ହୋଟେଲ ପ୍ରସ୍ତୁତି ଇଏ ସବୁଥିରେ ସେମାନେ ବାରଣ କରିଛନ୍ତି। ବାରଣ କରନ୍ତୁ କିମ୍ବା ନ କରନ୍ତୁ, କିନ୍ତୁ ଅନ୍ୟ ତୀର୍ଥମାନଙ୍କ ଜାଗାରେ ଆମିଷ ଦ୍ରବ୍ୟ ପାଇବା ବହୁତ ଖୁବ୍ କମ୍। କିନ୍ତୁ ଆମ ପୁରୀରେ ଯେହେତୁ ଆମେ ଓଡ଼ିଆ ଲୋକ, ମାଛ ମାଂସ ପ୍ରେମୀ ଲୋକ, ତେଣୁକରି ଆମର ଏଠି ମାଛ ମାଂସଟା ପରିବା ହାଟ ସାଙ୍ଗରେ ସମାନ କରିଦେଉଛନ୍ତି, ଯେଉଁଟାକି ହେବା କଥା ନୁହଁ। ଆଉ ଅନ୍ୟ ଜାଗାରେ ଭୁବନେଶ୍ୱର, କଟକରେ ହେଲେ କିଛି ଆପତ୍ତି ନାହିଁ, କିନ୍ତୁ ପୁରୀରେ କମ୍ ସେ କମ୍ ସର୍ବସାଧାରଣଙ୍କୁ ଜାଗ୍ରତ ହେବା କଥା, ସବୁ ଦୋକାନୀ ବନ୍ଧୁମାନଙ୍କୁ ଜାଗ୍ରତ ହେବା କଥା, ହୋଟେଲ ଜୀବୀମାନଙ୍କୁ ବି ଏ ବିଷୟରେ ଧ୍ୟାନ ଦେବା କଥା। ଯେହେତୁ ଆମେ ଗୋଟେ ପରିବେଶ ଭିତରକୁ ଯାଉଛେ, ଜଗନ୍ନାଥ ପରିବେଶ ଭିତରକୁ ଯାଉଛେ, ସେ ପରିବେଶଟା ଶୃଙ୍ଖଳିତ ହେବା କଥା ଏବଂ ସ୍ୱଚ୍ଛ ହେବା କଥା।
ପ୍ରଶାସନ ଆଉ ମନ୍ଦିର ପ୍ରଶାସନ ଆଉ ଓଡ଼ିଶା ପ୍ରଶାସନ ମନ୍ଦିର ପବ୍ଲିକଙ୍କ ମତାମତ ନେଇ, ଯେହେତୁ ପୁରୀ ହେଲା ସବୁଠୁ ବଡ଼ ତୀର୍ଥକ୍ଷେତ୍ର, ଚାରିଧାମ ଭିତରେ ବଡ଼ ଧାମ ହେଲା ଜଗନ୍ନାଥ କ୍ଷେତ୍ର, ତେଣୁ ସେଇଠାରେ ମହାପ୍ରଭୁଙ୍କର ବହୁତ ଲୋକ ତୀର୍ଥଯାତ୍ରୀ ଆସୁଛନ୍ତି, ବହୁତ ବଡ଼ ବଡ଼ ଲୋକ, ବିଦ୍ୱାନ ଲୋକ ଆସୁଛନ୍ତି। ତେଣୁ ନିଶା ସହିତ ଆମିଷ ମୁକ୍ତ କରାଯାଉ। ମଦ ଆମିଷ ମଦ ମୁକ୍ତ କରାଯାଉ। ଦେଖନ୍ତୁ, ଲୋକ ଧର୍ମିତ ଭାବନାରେ ଆସୁଛନ୍ତି ପୁରୀ ସହରକୁ, ଏକୁ ଦେଖିଲା ପରେ ଲୋକମାନଙ୍କର ଘୃଣା ଭାବନା ଆସୁଛି। ତେଣୁ ନିହାତି ପକ୍ଷେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱ, ତା ସହିତ ବଡ଼ ମନ୍ଦିରଠୁ ଗୁଣ୍ଡିଚା ମନ୍ଦିର ରାସ୍ତା ମଧ୍ୟରେ କୌଣସି ଆମିଷ ବିକ୍ରି କରିବା ଆଉ ନିଶା ଦ୍ରବ୍ୟ ବିକ୍ରି କରିବା ନିଷେଧ କରାଯାଉ। କିନ୍ତୁ କାଲି ହାଇକୋର୍ଟ କହିଲା ନାଟମଣ୍ଡପ ମରାମତି କରାଯିବ। ଏଏସ୍ଆଇ ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ସହଯୋଗରେ ନିହାତି କରିବା ଦରକାର। ଏହି ସମୟରେ ଯେଉଁ କାଲି ଆପଣଙ୍କର ଯେଉଁ କରାଗଲା, ଏହି ସମୟ ଏଇଟା ଦୁଇ ଜଣ ମିଶିକିରି ବିଚାର କରି କରିବା କଥା। ଏଇ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି, କରିବା ସମ୍ଭବପର ନୁହଁ। ବିତ୍ତ ସେମାନେ ଦେଇଛନ୍ତି ଜାନୁଆରୀ ପରେ କରିବାକୁ। ତେଣୁ ଏହାକୁ ପ୍ରଶାସନ, ଏଏସ୍ଆଇ ବସି ବର୍ତ୍ତମାନ ଡିସିସନ କରି କେମିତି କୋର୍ଟକୁ ଲେଖିଦେବା କଥା।
ଆମେ ଜଗନ୍ନାଥ ଧାମ ମାନେ ଆମର ଭାରତର ସବୁ ଜାଗାରେ, ଆମେ ଓଡ଼ିଶା ବୋଲିକି କହୁନୁ, ଆମେ କେଉଁଠୁ ଆସିଛନ୍ତି ବୋଲିକି କହିଲେ ଆମେ କହୁଛୁ ଜଗନ୍ନାଥ ଧାମରୁ ଆସିଛୁ। ତ ସେଇ ଯେଉଁ ଭଗବାନଙ୍କର ନେଇକି ଯେଉଁ ଭଗବାନଙ୍କର ଯେଉଁ ଅଛି ଆମର ଏଇଟା ଓଡ଼ିଶାର ଯେଉଁ ଜଗନ୍ନାଥ ଧାମ ବୋଲିକରି ଆମେ ପୃଥିବୀରେ ଆମର ଯାହାର ନାଁ ଅଛି।
ସେଇଟାକୁ ଆମେ ବଡ଼ ଦାଣ୍ଡରେ ଆଟଲିଷ୍ଟ ନେଇକି ଏଇ ଯେଉଁ ଆମିଷ ମୁକ୍ତ ହିଁ ନିହାତି ଦରକାର। ଏହା ପାଇଁ ଯାହା ପ୍ରୟାସ କରିବା କଥା ବି ଆମେ ବି କରିବୁ ଆଉ ସମସ୍ତେ ବି କରିବା କଥା। ଆଉ ଯେଉଁ ଏଇଟା ଗୋଟେ ଆମ ସମସ୍ତଙ୍କର ଗୋଟେ ନେଇକି ମାନେ ମନ ଭିତରେ ଯେଉଁ ଆସୁଛି, ଆମେ ବହୁତ ବଦ୍ରିନାଥ ଇଆଡ଼େ ଇଆଡ଼େ ଗଲାବେଳକୁ ଯାଉଛୁ, ସେଇଠି ଟୋଟାଲି ଆମିଷ ନାହିଁ। ତ ଆମ ଓଡ଼ିଶାକୁ ଆସିଲେ ବଡ଼ ଦାଣ୍ଡଟା ଆଟଲିଷ୍ଟ ନେଇକି ଆମିଷ ମୁକ୍ତ ହେବା କଥା ହିଁ କଥା। ମାନେ ଏଇଟା ଆଉ ଅକ୍ଷରେ ଅକ୍ଷରେ ଆମ ଓଡ଼ିଶାବାସୀଙ୍କର ମନରେ ସ୍ପର୍ଶ ଯେମିତି ହେବା କଥା, ଆମେ ବି ଭାବୁଛୁ, ଯେଉଁଠି ଦେଖିଲେ ଆମକୁ ବି କଷ୍ଟ ଲାଗୁଛି। ଆଉ ସେଇଟା ନିହାତି ଦରକାର ସେ ଆମିଷ ମୁକ୍ତ ହେବା।
ଆମେ କାର୍ତ୍ତିକ କରିବା ପାଇଁ ମାସ ସାରା ରହିବା ପାଇଁ ଏଠି ଆସିଛୁ। ଯାହା ପରିସ୍ଥିତି ଏଇଠି ଦେଖୁଛୁ, ବଡ଼ ଦାଣ୍ଡର କିଛି ଅଂଶ ତ ପିଆଜ ରସୁଣ ବି ନାହିଁ, ଏବେ ଭଲ ହେଇଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବଡ଼ ଦାଣ୍ଡର ଏଇଠୁ ନେଇକରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିରାମିଷ, ସମ୍ପୂର୍ଣ୍ଣ ନିରାମିଷ, ମାନେ ପିଆଜ ରସୁଣ ନ ହେଇକରି ବି ଲୋକଙ୍କୁ ମିଳିବା ଦରକାର, ଯେଉଁଟାକି ଯାତ୍ରୀମାନେ ଆରାମରେ ଯେଉଁଠି ବି ଯିଏ ଗଲେ ନିଜର ଜଳଖିଆ ପତ୍ର ଖାଇବା ଏସବୁ ପାଇପାରିବେ। ତତ୍ସହିତ ଯେମିତି ଅମୃତସରରେ ଧୂମ୍ରପାନ ନିଷେଧ କରାହେଇଛି, ବଦ୍ରିନାଥରେ ପୁରା ସମ୍ପୂର୍ଣ୍ଣ ନିରାମିଷ କରାହେଇଛି, ଏଭଳିଆ ଯଦି ପୁରୀ ସହର ସାରା ହେଇପାରିବ ଆହୁରି ଅତି ଉତ୍ତମ କଥା। ଲୋକ ବହୁତ ଉପକୃତ ହେବେ। ଖାସ କରି ଯାତ୍ରୀମାନେ କେଉଁଠି ଆଉ ବାଛିବାକୁ ପଡ଼ିବନି, କେଉଁଠି ଯାଇକରି ପଚାରିବାକୁ ପଡ଼ିବନି। ଏଇଟା ତାରି ଯଦି କୃପା ହେବ, ହେଇଯାଇପାରେ।
ମନ୍ଦିରର ଚତୁଃପାର୍ଶ୍ୱ କୁହନ୍ତୁ କି ଗୁଣ୍ଡିଚା ମନ୍ଦିର କୁହନ୍ତୁ, ଏବଂ ଆପଣ ଜାଣିଥିବେ ଆମର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୁଇ ପାର୍ଶ୍ୱ କୋଠା ମଧ୍ୟ ଗୋଟିଏ କଲର୍ ହେଇକି ଯେଉଁ ସୌନ୍ଦର୍ଯ୍ୟମୟ କରାଯାଉଛି, ଏଇ ସୌନ୍ଦର୍ଯ୍ୟମୟକୁ ଆହୁରି ଅଧିକା ଭଲ କରିପାରନ୍ତା ଯଦି ଆମର ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପଥ ପାର୍ଶ୍ୱରେ ଥିବା ସମସ୍ତ ଆମିଷ ଦୋକାନ ଯଦି ଉଠିଯାଆନ୍ତା। ଏବଂ ଖାଲି ଉଠିଗଲେ ସେମାନେ ଜୀବନ ଜୀବିକା ସେମାନେ ହରେଇ ଦେବେ, ସେଥିପାଇଁ ମଧ୍ୟ ସରକାର ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ କରି ସେମାନଙ୍କୁ ସମ୍ପୂର୍ଣ୍ଣ ଥଇଥାନ କରି ଯଦି ଆମିଷ ମୁକ୍ତ ଯୋଜନା, ଏ ଆମିଷ ମୁକ୍ତ ଯୋଜନା ଆଜିର ନୁହେଁ, ଓଡ଼ିଶା ସରକାରଙ୍କର ଏଇ ଆମିଷ ମୁକ୍ତ ଯୋଜନା, ବଡ଼ଦାଣ୍ଡର ଆମିଷ ମୁକ୍ତ ଯୋଜନା ଏବଂ ଏଇ ଯେଉଁ ରଙ୍ଗ ହଉ କରାଯାଉଛି, ଏଇ ଯୋଜନା ନବକଳେବର ସମୟର। କିନ୍ତୁ ଦୁର୍ଭାଗ୍ୟବଶତଃ ଏକୁ ଆମେ ଆଗକୁ ନେଇପାରିନଥିଲେ। ଯଦି ଭକ୍ତ ସମାଜ ଆଡ଼ୁ ଏଇ କଥା ଆସୁଛି ଏବଂ ପ୍ରାରମ୍ଭିକ ଆଲୋଚନା ମଧ୍ୟ ମୁଁ ମୁଖ୍ୟ ପ୍ରଶାସକଙ୍କ ସାଙ୍ଗରେ କରିଥିଲି ମଧ୍ୟ ଏଇ ସମ୍ପର୍କରେ, ସେ ମଧ୍ୟ ଭଲ ବୋଲି ପ୍ରସ୍ତାବ ଦେଇଛନ୍ତି। ଏକୁ ପରିଚାଳନା କମିଟିରେ ଆମେ ଉଠେଇକିରି ଏଇ ଜିନିଷ ଉଠାଇ ଏହାର ଗୋଟେ ପୂର୍ଣ୍ଣାଙ୍ଗ ପ୍ରସ୍ତୁତି ଆମେ ଆରମ୍ଭ କରିବୁ ଆମେ ନିଶ୍ଚିତ ଭାବରେ। ଏବଂ ନିହାତି ଭାବରେ ତାଙ୍କର ପେଟ ପାଟଣା, ଜୀବନ ଜୀବିକା ଉପରେ ଓଡ଼ିଶା ସରକାର ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ ମାଧ୍ୟମରେ ତାକୁ ଦୂର କରି ଏଇ ଜିନିଷକୁ ଆଗକୁ ନେବାଟା ନିହାତି ଦରକାର।